ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବୁଟ ଡାଲିରେ ଗୋଟେ ବରା କରୁଛି। ବୁଟ ଡାଲିକି ପ୍ରଥମେ ରସୁଣ ଆଉ ଶୁଖିଲା ଲଙ୍କା ଦେଇକି ଗ୍ରାଇଣ୍ଡ କରିଥିଲି। ଦରବଟା ଗ୍ରାଇଣ୍ଡ କରିଛି, ଦେଖନ୍ତୁ। ତାପରେ ସେଥିରେ ଟିକେ କୋବି ନେଇଛି, ସେଥିରେ ଲୁଣ ପକାଇକି ଆଗେ ଟିକେ ରଖିଦେଲି। ରଖିକି ଘୋଡ଼େଇକି ଚିପୁଡ଼ିକି ତାର ପାଣି ବାହାର କରିଦେଲି। ତାପରେ ପିଆଜ ଆଉ ସେ ବୁଟ ଡାଲିକି ଯେଉଁ ବାଟିକି ରଖିଥିଲି ତାକୁ ପକାଇଦେଲି। ତାପରେ ସେଥିରେ ଟିକେ ଚାଟ୍ ମସଲା ଆଉ ରସୁଣ ଅଦାର ପେଷ୍ଟ, ଟିକେ ଲୁଣ ଆଉ ହଳଦୀ, ଚିଲି ସସ୍ ଆଉ ଟମାଟୋ ସସ୍ ଦେଇକି ଆଉ ଭୃଷଙ୍ଗ ପତ୍ର ଦେଇକି ତାକୁ ଗୋଳେଇ ଦେଲି। ତାପରେ ତାକୁ ଟିକେ ଜିରା ପକାଇଛି ଅଳ୍ପ ଟିକେ। ତାପରେ ଏମିତି ହାତରେ ଦେଖନ୍ତୁ, ତେଲ ତତେଇକି ହାତରେ ଏମିତି ବରା ସାଇଜ୍ର ଛାଣି ଦେଇଛି। ଏବେ ଆମର ଆକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କରିବି। ଏବେ ବୁଟ ଡାଲିର ବରା ରେଡ଼ି ହେଇଗଲା। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।